ତୁରେ ଅଧମ ଅଜ୍ଞାନ ବାଳକ, ମୋ ବନରାଇଜ ପ୍ରତ୍ୟାବର୍ତ୍ତନରେ ବିଘ୍ନ ସୃଷ୍ଟି କରୁ। ନ ଜାଣୁ କି, ନ ଜାଣୁ କି ବନ ଦୁର୍ଗା ମା କାଳ ଭୈରବୀର ପ୍ରକୋପ। ଦେବୀ ଅଭିଶାପେ ମରିବୁ ଏକ୍ଷଣି।
ମା, ମୁଁ ଜଣେ ଅଧମ ବାଳକ ମା, ମୁଁ ଜଣେ ଅଧମ ବାଳକ। ମୋତେ କ୍ଷମା ଦିଅ ମା, ମୋତେ କ୍ଷମା ଦିଅ।
କଦାପି ନୁହଁ। ତୁମ ବନରାଇଜ ପ୍ରତ୍ୟାବର୍ତ୍ତନରେ ବିଘ୍ନ ସୃଷ୍ଟି କରିଛ, ମୁଁ ତୋତେ କଦାପି କ୍ଷମା ଦେବି ନାହିଁ।
ମା ନ ଜାଣେ ତ ମହିମା, ମା ନ ଜାଣେ ତ ମହିମା, ଅଧମ ବାଳକ ମୁଁ, ମୋତେ କରିଦିଅ କ୍ଷମା। ଅଧମ ବାଳକ ମୁଁ, ମୋତେ କରିଦିଅ କ୍ଷମା।
ଅକିଞ୍ଚନ ବାଳକ, ତୁମ ବନରାଇଜ ପ୍ରତ୍ୟାବର୍ତ୍ତନରେ ବିଘ୍ନ ସୃଷ୍ଟି କରିଛ।
ତୁମେ ମୋର ଜନନୀ, ଘେନ ମୋର ମାଗୁଣି, ଅଭିଶାପ ନ ଦିଅ ଗୋ, କିଛି ଦୋଷ କରିନି।
ନିଶ୍ଚୟ ମୁଁ ତୋତେ ଅଭିଶାପ ଦେବି।
ତୁମେ ମୋର ଜନନୀ, ଘେନ ମୋର ମାଗୁଣି, ଅଭିଶାପ ନ ଦିଅ ଗୋ, କିଛି ଦୋଷ କରିନି। ଚରଣେ ଶରଣ ଦିଅ ମା, ଚରଣେ ଶରଣ ଦିଅ ମା, ଅଧମ ବାଳକ ମୁଁ, ମତେ କରିଦିଅ କ୍ଷମା। ଅଧମ ବାଳକ ମୁଁ, ମତେ କରିଦିଅ କ୍ଷମା।
ଧନ୍ୟ, ଧନ୍ୟ ବତ୍ସ, ଧନ୍ୟ ତୋର ମାତୃଭକ୍ତି। ମା ବୋଲି ଯେତେବେଳେ କଲୁ ସମ୍ବୋଧନ, ସମସ୍ତଙ୍କ ଜନନୀ ମୁଁ, ଆଉ ଜନନୀ କେବେ ଚାହେଁ ପୁତ୍ରର ଅମଙ୍ଗଳ? ବତ୍ସ, ମୁଁ ତୋତେ ଗୋଟାଏ ବର ଦେଉଅଛି। ପ୍ରସ୍ତରକୁ ବାମ ହସ୍ତରେ ମୋ ନାମ ଧରି ସ୍ପର୍ଶ କଲେ ସୁବର୍ଣ୍ଣରେ ପରିଣତ ହେବ ଓ ପ୍ରସ୍ତରକୁ ଡାହାଣ ହସ୍ତରେ ମୋ ନାମ ଧରି ସ୍ପର୍ଶ କଲେ ରୌପ୍ୟରେ ପରିଣତ ହେବ। ହେଲେ ବତ୍ସ, ଦେବୀ ବାକ୍ୟ ଖୁବ ଗୋପନୀୟ।